ଲୋକଙ୍କୁ ମାଗଣାରେ ମାସ୍କ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ସମୟରେ ବଜାରରେ ମାସ୍କର ଅଭାବୀ ବିକ୍ରି ଥିବାବେଳେ ଏବଂ ଅନ୍ୟପକ୍ଷରେ ଯାହା ମିଳୁଛି ତାହା ଚଢ଼ା ଦାମ ରହିଛି। ଏଭଳି ସମୟରେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁର ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁଶୀଳା ଟୋପ ଲୋକଙ୍କୁ ମାଗଣାରେ ବଣ୍ଟନ କରିଛନ୍ତି ପ୍ରାୟ 8000 ମାସ୍କ। ପୁଣି ଗରିବ ଲୋକଙ୍କୁ ମାଗଣାରେ ମାସ୍କ ବଣ୍ଟନ କରିବାକୁ ସ୍ୱୟଂ ସହାୟିକା ସଦସ୍ୟା ଲାଗି ପଡ଼ିଛନ୍ତି ମାସ୍କ ତିଆରିରେ। ସୁଶୀଳାଙ୍କର ଗୋଟିଏ ଲକ୍ଷ୍ୟ, କରୋନାକୁ ନେଇ ଲୋକେ ଅଧିକ ସଚେତନ ହୁଅନ୍ତୁ, ରୋଗଠାରୁ ଦୂରେଇ ରୁହନ୍ତୁ।
ପୂର୍ବରୁ ମାସ୍କର ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ଏବେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେଣୁ ସ୍ୱାଭାବିକ ଭାବେ ବଜାରରେ ଚାହିଦା ବଢ଼ିଯାଇଛି ଏବଂ ଲୋକମାନେ ମାସ୍କ କିଣିବା ପାଇଁ ମଧ୍ୟ ଉତ୍ସୁକତା ଦେଖାଉଛନ୍ତି, କିନ୍ତୁ ମାର୍କେଟରେ ସେତିକି ପରିମାଣର ମାସ୍କ ଉପଲବ୍ଧ ହେଉନାହିଁ। ଏଭଳି ପରିସ୍ଥିତିରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଆଗେଇ ଆସିଛନ୍ତି ଏବଂ ସେମାନେ ମଧ୍ୟ ନିଜ ବ୍ୟକ୍ତିଗତ ସ୍ତରରେ ସେମାନେ ପ୍ରଚୁର ମାତ୍ରାରେ ମାସ୍କ ମଧ୍ୟ ତିଆରି କରୁଛନ୍ତି। ଯେଉଁଠି ସେମାନଙ୍କର ଅର୍ଡ଼ର ରହୁଛି ସେଇଠି ସପ୍ଲାଇ କରୁଛନ୍ତି ଏବଂ ନିଜ ଏରିଆରେ ମଧ୍ୟ ଯେଉଁ ଗରିବ ଗୁରୁବାଙ୍କ ମଧ୍ୟରେ ବଣ୍ଟନ କରୁଛନ୍ତି। ଆମେ ସେମିତି ଏକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଖରେ ଆମେ ଆସି ପହଞ୍ଚୁ। ଆମ ସହିତ ଅଛନ୍ତି ସେ ଗୋଷ୍ଠୀର ପ୍ରତିଷ୍ଠାତା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଛି, ଏଇଟା ମାସ୍କ କେବେଠୁ ତିଆରି କରୁଛନ୍ତି?
ସାର୍, ଆମେ 23 ତାରିଖରୁ ଆରମ୍ଭ କରିଛୁ। ଆଉ ଆମର ମିଶନ ଶକ୍ତି ଯେଉଁ ବ୍ଲକ ଫେଡେରେସନ୍ ଅଛି, ଆମେ ସେଇରୁ ଆମେ ଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ତ ଆମକୁ ବ୍ଲକ ତରଫରୁ କହିଲେ କି ଆପଣମାନେ ମାସ୍କ ତିଆରି କରନ୍ତୁ, କିନ୍ତୁ ଆମେ ଏତେ ମାନେ ଭାବିନଥିଲୁ ଆଉ ଏମିତି ଜଷ୍ଟ ଷ୍ଟାର୍ଟ କରିଦେଇଥିଲୁ। କିନ୍ତୁ ଯେତେବେଳେ ଆମେ ସବୁ ଏବେ ଦେଖୁଛୁ ଯେ କରୋନା ଭାଇରସ୍ ପାଇଁ ଯେମିତି ଏବେ ତାର ମେଡ଼ିସିନ କିଛି ନାହିଁ, କିନ୍ତୁ ମୁଖ୍ୟ ଏଠି ମାସ୍କ ଆଉ ଆମ ହାତ ଧୁଆ ଯେଉଁ ଏଇ ପ୍ରତି ହିଁ ଅଛି। ତ ଆମକୁ ଟିକେ ବେଶୀ ଇଏ ହେଲା, ଜୋସ୍ ହେଲା, ଆମେ ପୁରା ନିଜେ କପଡ଼ା କିଣିକି ଆମେ ନିଜେ ହିଁ ଆମେ ସିଲେଇ କରିକି ଷ୍ଟାର୍ଟ କଲୁ ସିଲେଇ କରିବା ପାଇଁ।
ଦେଖନ୍ତୁ, ଆପଣଙ୍କ ଇଏରେ କେତେ ଜଣ ସଦସ୍ୟ ଅଛନ୍ତି ଆଉ ସେ
10 ଜଣ ସଦସ୍ୟ ଅଛୁ ଆମେ। 10 ଜଣ ସଦସ୍ୟ ହେଇକରି, କିନ୍ତୁ ଏଇ ଭିତରୁ ଆମେ 2-3 ଜଣ ହିଁ ମାତ୍ର ସିଲେଇ ମାନେ କରି ଆସୁଛି, କିନ୍ତୁ ବାକିମାନେ ବି ଆମେ ଏଠି ସାହାଯ୍ୟ କରୁଛୁ ବସିକି। କିଏ ସୂତା କାଟୁଛି, କିଏ ମାନେ କପଡ଼ା କାଟି ଦେଉଛି, ଏମିତି କରିକି ଆମେ ଏଇ ମେସିନ୍ ଦ୍ୱାରା ହିଁ ଆମେ ଏଠି ସିଲେଇ କରି ଷ୍ଟାର୍ଟ କରିଛୁ ଆମେ ସାର୍।
ଯେମିତି ସରକାର ଏବେ ବାଧ୍ୟତାମୂଳକ କରିଦେଲେ, ଆସନ୍ତାକାଲିଠାରୁ ଏଇଟା ବାଧ୍ୟତାମୂଳକ, ସମସ୍ତେ ପିନ୍ଧିବା ବାଧ୍ୟତାମୂଳକ, ତ ସେଇ ଅନୁସାରେ ଲୋକ ସମସ୍ତଙ୍କୁ ଦରକାର ହେବ, ଆବଶ୍ୟକ ପଡ଼ିବ। ତେଣୁକରି ଏତେ ପରିମାଣ ତ ନାହିଁ, ତ ଆପଣ କେତେ କିଛି ଟାର୍ଗେଟ୍ ରଖିଛନ୍ତି କି, କେତେ ବନେଇବେ, କେଉଁ ଅଞ୍ଚଳରେ କେମିତି ଲକ୍ଷ୍ୟ ରଖିଛନ୍ତି ବାଣ୍ଟିବା ପାଇଁ?
ସାର୍, ଆମେ ତ ଏବେ 8000 ସିଲେଇ କରିକି ଆମେ ବାଣ୍ଟି ସାରିଛୁ, କିନ୍ତୁ ଏବେ ଯେମିତି ଟିଭିରେ ଏବେ ଦେଖାଉଛି 9 ତାରିଖରୁ ଏବେ ସମସ୍ତେ ହିଁ ମାନେ ପିନ୍ଧିବେ, କିନ୍ତୁ ଆମେ ଆମର ମାନେ କଣ୍ଟିନ୍ୟୁ ଚାଲିଛି ସିଲେଇଟା। ତ ଆମ ପାଖରେ ଏତେ କପଡ଼ା ବି ଥିଲା, ଆମର କପଡ଼ା ସରିଯାଇଥିଲା, କିନ୍ତୁ ଆମର ରାଉରକେଲା MLA Saradha ଭାଇ କୁଆଡ଼ୁ ଶୁଣିକି ଆମକୁ ତାଙ୍କ ପଟୁ ଆମକୁ କପଡ଼ା ସାହାଯ୍ୟ କରିଛନ୍ତି ଆଉ କହିଛନ୍ତି ଆଗକୁ ଆଉ ଦରକାର ହେଲେ ମୁଁ ଆହୁରି ଆମେ ସାହାଯ୍ୟ କରିବୁ ବୋଲି।
ଲକ୍ଷ୍ୟ ତ ଅଛି, କିନ୍ତୁ ଅର୍ଥର ଅଭାବ ଅଛି, କପଡ଼ା ବି ମଧ୍ୟ ତାଙ୍କର ଆବଶ୍ୟକତା ପଡ଼ୁଛି। ଯଦି ସରକାରୀ ସ୍ତରରେ ତାଙ୍କୁ କପଡ଼ା ଉପଲବ୍ଧ କରାଯାଏ, ତାହେଲେ ସେ ଆଗକୁ ଲକ୍ଷ୍ୟ ରଖୁଛନ୍ତି ଆଉ ପ୍ରଚୁର ପରିମାଣରେ ସେମାନେ ବନାଇବାକୁ ସକ୍ଷମ। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, ତମେ ଏଇ ମହିଳା, ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଅଛ, କେବେଠୁ ଏଇ ବନଉଛ?
ଗଲା ମାସ 23 ତାରିଖଠୁ ଆମେ ଆରମ୍ଭ କରିଛୁ।
ତ ଆଗରୁ ବନେଇବା ଶିଖିଥିଲ ଏଇଟା?
ହଁ, ଶିଖିଥିଲୁ, ଦେଖିଥିଲୁ ନା, ଆଉ ମାନେ ବି ମାସ୍କ ପିନ୍ଧୁଥିଲେ, ତ ଆମେ କହିଲୁ ଏଟା କେମିତି ବନା ହେଇଛି, ଆଉ ଆମେ ଦେଖିଲୁ, ତ ଆମେ ବି ଭାବିଲୁ କି ଆମେ ବି ଏଟା ବନେଇଲେ ଆଉ ଲୋକମାନଙ୍କୁ ବାଣ୍ଟି ଦେବା ବୋଲି ଆମେ ଭାବିଲୁ, ଆଉ ଆମେ ନିଜେ କପଡ଼ା ନେଲୁ ଆଉ ଆମେ ହିଁ ତିଆରି କରିକି ବାଣ୍ଟୁଛୁ।
ତ ଆର ଆବଶ୍ୟକତା ବାବଦରେ ଲୋକମାନେ ସଚେତନ ହେଲେଣି ଏ ଗାଁରେ?
ହଁ, ଆମେ ଯେତେ ବି ଦେଉଛୁ ସମସ୍ତେ ଏଟାକୁ ବ୍ୟବହାର କରୁଛନ୍ତି ଆଉ ଆମକୁ ଖୁସି ଲାଗୁଛି, ଆଉ ଆମେ ଭାବିଛୁ କି ଆହୁରି ଯଦି ଆମେ କରିପାରିଲେ ଆହୁରି ଆମେ ବନେଇବୁ ବୋଲି ଭାବିଛୁ।
ଦେଖନ୍ତୁ, ଯେମିତି କହୁଥିଲେ ଏମାନଙ୍କର ବହୁତ ସ୍ପୃହା ଅଛି। ଏଇ ଯେଉଁ ମାସ୍କ ପାଇଁ ଏବେ ଯେଉଁ ଆବଶ୍ୟକତା ପଡ଼ିଛି, ସରକାରୀ ସ୍ତରରେ ମଧ୍ୟ ବହୁତ ଉଦ୍ୟମ ଚାଲିଛି ଏଇ ଗୋଟେ ମହାମାରୀ ସଂକ୍ରମଣକୁ ଏଡ଼ାଇବା ପାଇଁ, ବିପଦ ଟାଳିବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଛି ଏବଂ ସେ ଉଦ୍ୟମରେ ସମସ୍ତେ ମଧ୍ୟ ସାମିଲ ହେଇଛନ୍ତି। ଆମେ କହିପାରିବା ଏଇ ଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ସଦସ୍ୟମାନେ ମଧ୍ୟ ଜଣେ ଜଣେ ଯୋଦ୍ଧା ସେ ଯୁଦ୍ଧର। କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।